ବହୁ ପ୍ରତୀକ୍ଷାର ଅନ୍ତ ପରେ କାଲି ରିଲିଜ୍ କରାଗଲା ଫିଲ୍ମ ମାଲ୍ୟଗିରି। ଅଭିନେତା ବାବୁସାନ ଦଶହରାରେ ସମସ୍ତ ଓଡ଼ିଆ ସିନେମା ପ୍ରେମୀମାନଙ୍କୁ ଭେଟିଦେଲେ ଏକ ଉପହାର। ଫିଲ୍ମଟିର ରିଲିଜ୍ ପରେ ପ୍ରେକ୍ଷାଳୟରେ ଦେଖିବାକୁ ମିଳିଛି ଦର୍ଶକମାନଙ୍କର ଜବରଦସ୍ତ ଭିଡ଼। ଭୁବନେଶ୍ୱରର ମହାରାଜା ହଲରେ ଏହାର ପ୍ରିମିୟର ରଖାଯାଇଥିଲା, ଯେଉଁଥିରେ ଏହି ଫିଲ୍ମରେ ଅଭିନୟ କରିଥିବା କଳାକାରମାନେ ସାମିଲ ହୋଇଥିଲେ। କଳାକାରଙ୍କ ସମେତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବେଶ୍ ଜଣାଶୁଣା ଗାୟକ ହ୍ୟୁମାନ ସାଗରଙ୍କୁ ମଧ୍ୟ ଦେଖାଯାଇଥିଲା, ଯାହାଙ୍କର ଗୀତ ସମସ୍ତ ଦର୍ଶକମାନଙ୍କର ମନକୁ ଜିତିବାରେ ସଫଳ ହୋଇଛି। ଫିଲ୍ମ ପ୍ରତି ଦର୍ଶକମାନଙ୍କର ଏତେ ଭଲ ପାଇବା ଦେଖି ସମସ୍ତ କଳାକାରମାନେ ବହୁତ ଖୁସି ଅନୁଭବ କରିଥିଲେ। ଏଥିରେ ଅଭିନେତା ବାବୁସାନ ମହାନ୍ତି, ଅମ୍ଳାନ ଦାସ, ଶିବାନୀ ସଙ୍ଗୀତା ଏବଂ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ମୁଖ୍ୟ ଭୂମିକାରେ ଦେଖାଯାଇଛି ଏବଂ ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଥିଲେ ପୃଥ୍ୱୀରାଜ ପଟ୍ଟନାୟକ। ଏହି ଫିଲ୍ମର କାହାଣୀ ବେଶ୍ ରୋମାଞ୍ଚକ ହୋଇଥିବା ବେଳେ ସମସ୍ତ କଳାକାରଙ୍କର ଜବରଦସ୍ତ ଆକ୍ଟିଂ ଏହି କାହାଣୀରେ ଜୀବନ ଭରି ଦେଇଥିଲା। ପ୍ରାୟ ଦେଢ଼ ବର୍ଷ ପରେ ବାବୁସାନଙ୍କୁ ପୁଣି ବଡ଼ ପରଦାରେ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛି, ଓଡ଼ିଶାବାସୀ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଦେଢ଼ ବର୍ଷ ପରେ ଫିଲ୍ମ ଆସିଲା, 3.5 ବର୍ଷ ପରେ ଦଶହରା ରିଲିଜ୍ ମୋର, ତ ଏତେ ଭଲ ପାଇବା ମିଳିଲା ଲୋକମାନଙ୍କ ଆଶୀର୍ବାଦ, ମା ଦୁର୍ଗାଙ୍କ ଆଶୀର୍ବାଦ ଯୋଗୁଁ ଇନିସିଆଲ୍ ସକ୍ସେସ୍, ଇନିସିଆଲ୍ ରିପୋର୍ଟସ୍ ସବୁଆଡ଼େ ହାଉସଫୁଲ୍, ଭଲ ଲୋକ ଆକ୍ସେପ୍ଟ କରିସାରିଲେଣି, ଲୋକମାନଙ୍କ ରେସ୍ପନ୍ସ ବହୁତ ବଢ଼ିଆ, ସବୁଆଡ଼େ ହାଉସଫୁଲ୍ ଯାଉଛି, ବହୁତ ଖୁସି ଲାଗୁଛି ମୋତେ। ଓଡ଼ିଆ ଫିଲ୍ମ ଲଢ଼େଇ କେବେ ହୁଏନି, ତାଙ୍କ ଜନର ଫିଲ୍ମର ଜନର ଅଲଗା। କଟକରେ ଅଛନ୍ତି ମୋ ଗୁରୁଦେବ ଅଛନ୍ତି ମୁନାଦା ସିଦ୍ଧାନ୍ତ ମହାପାତ୍ର, ମୋ ବଡ଼ ଭାଇ ପାପୁ ଭାଇ ଦେବାଶିଷ ପାତ୍ର ଅଛନ୍ତି, ତାଙ୍କ ଫିଲ୍ମର ଜନର ଅଲଗା। ଆଉ ଗୋଟେ ଫିଲ୍ମରେ ଅରିନ୍ଦମ ଭାଇଙ୍କ ଫିଲ୍ମ ଆସୁଛି, ତାଙ୍କ ଫିଲ୍ମ ବି ଅଲଗା। ରାମ ଆସୁଛି, ଅଶୋକ ଦାଙ୍କ ଫିଲ୍ମ ସେଟା, ସେ ଫିଲ୍ମ ବି ଅଲଗା, କଟକ ଫିଲ୍ମ ଅଲଗା। ଆମ ଫିଲ୍ମ କମ୍ପ୍ଲିଟଲି ଡିଫରେଣ୍ଟ ଜନର। ଆମ ଫିଲ୍ମଟା ହେଉଛି ଆଇମା ଗପକୁ ବେସ୍ କରିକି ଗୋଟେ ମିଥିକାଲ ଫିକ୍ସନ୍ ବେସ୍ଡ କାହାଣୀ ଆମର। ସବୁ ଫିଲ୍ମ ଅଲଗା ଅଲଗା ଜନରର, ଏଥିରେ କମ୍ପିଟିସନ୍ର କଥା ନାହିଁ, ତ ଫିଲ୍ମ ମେକିଂ ବି ପୁରା ଭିନ୍ନ। ଦଶହରା ବଜାର ସେଲିବ୍ରେସନ୍ର ବଜାର, ସେଲିବ୍ରେସନ୍ର environment, it's all about celebration. ବହୁତ ଖୁସି କଥା ଯେ ଏତେ ଦିନ ପରେ golden days are back. ଏତେ ଦିନ ପରେ ତିନି ତିନିଟା ଫିଲ୍ମ ଏକା ସାଙ୍ଗେ ରିଲିଜ୍ ହେଉଛି ପୁଣି। ସୋ ସେ ଆଗରୁ ଯେମିତି ସିନେମା ଆସୁଥିଲା ଦଶହରା ବଜାରରେ, ପୁଣି ଥରେ ସେମିତି ଇଣ୍ଡଷ୍ଟ୍ରି ପାଇଁ ଭଲ କଥା ଯେ ପୁଣି ତିନି ତିନିଟା ସିନେମା ଆସୁଛି। ସେଇଟା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ଅନୁଭୂତି। ଆପଣ ଦେଖନ୍ତୁ, ଆପଣଙ୍କ ଅନୁଭୂତି କ'ଣ ହେଉଛି ମୋ ସାଙ୍ଗେ ସେୟାର କରନ୍ତୁ। ତାପରେ ଫ୍ୟାନ୍ମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଏତେ ମାତ୍ରାରେ ଭଲ ପାଇବା ଦେଲେ। ସମଗ୍ର ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣେଇବି ଯେ ବୁକ୍ ମାଇ ଶୋ ଖୋଲୁ ଖୋଲୁ ୱିଦିନ୍ ଆୱାର୍ସ ବୁକ୍ ମାଇ ଶୋରେ ଟିକେଟ୍ ବୁକ୍ କରିକି ହାଉସଫୁଲ୍ କରିଦେଲେ। ଆଉ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ ଦେଇଛନ୍ତି ଓଡ଼ିଶାବାସୀ। ସବୁବେଳେ ମୁଁ ଋଣୀ ହେଇକି ରହିବି ତାଙ୍କ ପାଖରେ।
ବହୁତ ବି ବଢ଼ିଆ ଲାଗିଲା କାମ କରି, କାହିଁକିନା ଯେହେତୁ ଗୋଟେ ବଡ଼ ଟିମ୍, ବଡ଼ କାନଭାସ୍ ଆଉ ବହୁତ ବଢ଼ିଆ ଡିରେକ୍ଟର ଆମ ପୃଥ୍ୱୀ ଭାଇ। ପର୍ସନାଲି ବାବୁସାନ ଭାଇଙ୍କର ବଡ଼ ଫ୍ୟାନ୍, ତ ତାଙ୍କ ସହିତ ଅବଶ୍ୟ ମୋର ସିନ୍ ପଡ଼ିନି, ବଟ୍ ତାଙ୍କ ମୁଭିରେ ଯେହେତୁ କାମ କରିଛି ବହୁତ ଖୁସି ଲାଗିଲା। ନିହାତି ୟାର କ୍ରେଡ଼ିଟ୍ ଯିବ ଆମ ଲୋକମାନଙ୍କ ପାଇଁ। ଲୋକମାନେ, ଆମ ଅଡ଼ିଏନ୍ସ ଯେଉଁ ଭଳିଆ ସପୋର୍ଟ କରୁଛନ୍ତି, ଯେଉଁ ଭଳିଆ ବି ଆସିଛନ୍ତି ଦେଖିବେ ପୁରା ହାଉସଫୁଲ୍, ତ ନିହାତି କ୍ରେଡ଼ିଟ୍ ଯିବ ଆମ ଓଡ଼ିଆ ଲୋକମାନଙ୍କ ପାଇଁ। ଏବେ ତ ବହୁତ ସପୋର୍ଟ କଲେଣି, ଆଗେ ଟିକେ ଚିଡ଼ି ହେଉଥିଲେ ଯେହେତୁ କପି ସିନେମା ହେଉଥିଲା, ଏବେ ପୁରା ଅରିଜିନାଲ୍ ସିନେମା। ଆରେ ଭାଇ, ମାଲ୍ୟଗିରି ସିନେମାଟା ମଧ୍ୟ ସେଇଭଳି ଗୋଟେ ଅରିଜିନାଲ୍ କାହାଣୀ। ଆପଣମାନେ ଆସନ୍ତୁ ଦେଖନ୍ତୁ।
ନିଶ୍ଚିତ ଭାବରେ ଏତେ ମାତ୍ରାରେ ରେସ୍ପନ୍ସ ଦେଖି ବହୁତ ଖୁସି ଲାଗୁଛି। ମାଲ୍ୟଗିରିର ଟ୍ରେଲରକୁ କାଲି ଯେତିକି ମାତ୍ରାରେ ଭଲ ପାଇବା ଦେଇଥିଲେ, ଫିଲ୍ମରେ ହଲ୍ରେ ବି ସେତିକି ମାତ୍ରାରେ ରେସ୍ପନ୍ସ ଦେଖିବାକୁ ମିଳୁଛି ଏବଂ ଖୁସି ଲାଗୁଛି ନିଜକୁ ବି ଦେଖିକି, because entire team ଯେଉଁ ଏତେ ଦିନ ହେଲାଣି ପରିଶ୍ରମ କରୁଥିଲେ ଏବଂ ଯେଉଁ ସିନ୍ସରେ ମୁଁ ବି ନାହିଁ, ସେଇ ସିନ୍ସରେ ଏତେ ଏଫର୍ଟ ଦିଆଯାଇଛି। ଏଣ୍ଟାୟାର ଟିମ୍ ସବୁ ବହୁତ ପରିଶ୍ରମ କରିଛନ୍ତି। PRP sir director ଅଛନ୍ତି, ରୁଦ୍ରକାନ୍ତ ସାର୍ DOP ଏବଂ ଏଣ୍ଟାୟାର ଟିମ୍ ସମସ୍ତେ ଏତେ ପରିଶ୍ରମ କରିଛନ୍ତି। ଆଣ୍ଡ ମୋର ବିଶ୍ୱାସ ଯେ ଆପଣମାନେ ଯେତେବେଳେ ବଡ଼ ପର୍ଦ୍ଦାରେ ଦେଖିବେ, ଆପଣମାନଙ୍କୁ ସେ ଲେଭେଲ୍ ଅପ୍ଟା ଦିଶିବ, ସେ ସିନେମାଟିକ୍ ଏକ୍ସପିରିଏନ୍ସଟା ମିଳିବ ନିଶ୍ଚିତ।
ବଢ଼ିଆ ଲାଗୁଛି। ସମସ୍ତେ ଏକ୍ସାଇଟେଡ଼ ଥିଲେ, କେବଳ ମୁଁ ନୁହେଁ, ସବୁ ଓଡ଼ିଶାବାସୀ ଏକ୍ସାଇଟେଡ଼ ଥିଲେ। ବାବୁସାନଙ୍କ ସିନେମା ଆସିବ, ସମସ୍ତେ ଦେଖିବେ।
ତ ବହୁତ ଭଲ ଲାଗିଲା, ସିନେମା ବହୁତ ଭଲ ଲାଗୁଛି। ଆମ ସମସ୍ତଙ୍କ ପାଇଁ ଏଇଟା ବହୁତ ଗର୍ବର କଥା ଯେ ଓଡ଼ିଆ ସିନେମା ହେଉଛି ଆଉ ଲୋକ ଉପଭୋଗ କରୁଛନ୍ତି, ଏନ୍ଜୟ କରୁଛନ୍ତି। ଆହୁରି ଓଡ଼ିଆ ସିନେମା କେମିତି ତିଆରି ହେବ, ସେଇଟା ପାଇଁ ଲୋକ ଚାହୁଁଛନ୍ତି। ମୁଁ କହିବି ସମସ୍ତେ ଆସିକି ଏଇ ଦଶହରାରେ, ଦଶହରା ପରେ ମଧ୍ୟ ଓଡ଼ିଆ ସିନେମା ଦେଖନ୍ତୁ ସମସ୍ତେ। ସିନେମା ଗୁଡ଼ା ବହୁତ ପରିଶ୍ରମରେ ତିଆରି ହୁଏ, ବହୁତ ଭଲ ସିନେମା ହେଇଛି, ଆସିକି ଆପଣମାନେ ନିଶ୍ଚୟ ଦେଖନ୍ତୁ।
ବହୁତ ବହୁତ ପରିଶ୍ରମ କରିଛନ୍ତି ଟିମ୍ଟା ପୁରା 2 ମାସ ପାଇଁ। ଆଉ ଏମିତି ଦେଖିବାକୁ ଗଲେ ଲାଗୁଛି କିଛି ବି ମାନେ ପରିଶ୍ରମ ହେଇନଥିବ, ବଟ୍ ମୁଁ ମୋ ନିଜ ଆଖିରେ ଦେଖିଛି କେତେ ପରିଶ୍ରମ କରିଛନ୍ତି ସମସ୍ତେ। ତ ସମସ୍ତେ ଆସିକି ଦେଖିବା କଥା ଏଇ ସିନେମାଟାକୁ, ବହୁତ ବଢ଼ିଆ ହେଇଛି।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।